ପଶ୍ଚିମବଙ୍ଗରେ ମାନବିକତାର ମହାମୃତ୍ୟୁ। ମଣିଷର ଦୁଷ୍କର୍ମ ପରେ ମାଇ ହାତୀକୁ ହତ୍ୟା କଲେ। ପଶୁ ହେଲେ ବି ମଣିଷ ମା ପରି ସେ ମଧ୍ୟ ସ୍ୱପ୍ନ ଦେଖିଥିଲା, ତା ସ୍ନେହଭରା ଶୁଣ୍ଢରେ କୁଣ୍ଡରୁ ପାଣି ଆଣି ତା ଛୁଆକୁ ଗାଧୋଇ ଦେଇଥାନ୍ତା। ଜଙ୍ଗଲ ଭିତରେ ଜଙ୍ଗଲୀ ଖାଦ୍ୟ ଖୁଆଇ ତା କୁନି ହାତୀ ଛୁଆକୁ କେତେ ଗେଲବସର କରିଥାନ୍ତା। ହେଲେ ରାକ୍ଷସ ରୂପୀ ମଣିଷମାନେ ଆଜି ମୃତ୍ୟୁର ମଶାଲରେ ଗର୍ଭବତୀ ହାତୀକୁ ମାରିଦେଇଛନ୍ତି। ଚିତ୍କାର କରୁଥିଲେ ତା ପେଟରେ ନିଆଁ ପିଣ୍ଡୁଳାକୁ ଫିଙ୍ଗି ନେଇ ଯାଇଛନ୍ତି ଦୁଇ ଦୁଇଟି ଜୀବନ। ଦୁନିଆ ଦେଖିବା ପୂର୍ବରୁ ମାଇ ହାତୀର ଗର୍ଭ ଭିତରେ ହିଁ ଆଖି ବୁଜିଦେଇଛି ଛୁଆ ହାତୀ। ପଶ୍ଚିମବଙ୍ଗ ଝାଡ଼ଗ୍ରାମର ଏ ଦୃଶ୍ୟ ମଣିଷ ପଣିଆର ମହାମୃତ୍ୟୁର ମୂକସାକ୍ଷୀ ପାଲଟିଛି। ହାତରେ ମଶାଲ, ନିଆଁ ଧରିଥିବା ଏମାନେ ହେଉଛନ୍ତି ଜଣେ ଜଣେ ହାତୀର ହତ୍ୟାକାରୀ। ଜଙ୍ଗଲ ଛାଡ଼ି ଭୁଲରେ ଜନବସତି ମୁହାଁ ହୋଇଥିବା ହାତୀପଲ୍ଲକୁ ଘଉଡ଼ାଇବା ବଦଳରେ ହାତୀକୁ ହତ୍ୟା କରିଛନ୍ତି ପଶ୍ଚିମବଙ୍ଗ ଝାଡ଼ଗ୍ରାମର ନରହନ୍ତାମାନେ। ମଣିଷଙ୍କ ଭଳି ସେମାନେ କଥା କହିପାରନ୍ତିନି କି ଆମ ଭଳି ସଂସ୍କାର ଶିକ୍ଷିତ ସମାଜରେ ସେମାନେ ବଢ଼ିନାହାନ୍ତି। ଜଙ୍ଗଲ ଭିତରେ ଜନ୍ମ ମୃତ୍ୟୁର ଜୀବନ ଜିଉଁଥିବା ଜଙ୍ଗଲୀ ପଶୁ ହେଉଛନ୍ତି ସେମାନେ। ତାଙ୍କର ଭୁଲ ଏତିକି, ଆମେ ତାଙ୍କ ଜଙ୍ଗଲ ଆଡ଼କୁ ଧୀରେ ଧୀରେ ମାଡ଼ି ଯାଉଛେ, ଆଉ ସେମାନେ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି। ଆଉ ସେତିକି ବେଳେ ଯିଏ ତାଙ୍କ ସାମ୍ନାରେ ବିପଦ ଲାଗୁଛି, ତାଙ୍କ ଉପରକୁ ଆକ୍ରମଣ କରିଦେଉଛନ୍ତି। କେହି କିଛି ବୁଝିବା ପୂର୍ବରୁ ମଣିଷ ପଶୁ ଭିତରେ ହେଉଛି ମହାଯୁଦ୍ଧ। ଆଉ କେତେବେଳେ ମଣିଷର ମୃତ୍ୟୁ ହେଉଛି ତ ଆଉ କେତେବେଳେ ପଶୁର ପ୍ରାଣ ଯାଉଛି। ଝାଡ଼ଗ୍ରାମରେ ହୋଇଥିବା ଗର୍ଭବତୀ ହାତୀ ହତ୍ୟାର ଦୃଶ୍ୟ କେରଳର କରୁଣ କାହାଣୀକୁ ପୁଣି ମନେ ପକାଇ ଦେଉଛି। 4 ବର୍ଷ ତଳେ ଠିକ୍ ଏମିତି ଏକ ମାଇ ହାତୀକୁ ବିସ୍ଫୋରକ ଖୁଆଇ ସ୍ଥାନୀୟ ଲୋକମାନେ ହତ୍ୟା କରିଥିଲେ। ଠିକ୍ ସେମିତି ପଶ୍ଚିମବଙ୍ଗ ଝାଡ଼ଗ୍ରାମବାସୀ ବିଶ୍ୱାସରେ ବିଷ ଦେଇଛନ୍ତି। ସବୁଠାରୁ ଦୁଃଖର କଥା ହେଉଛି, ଆଉ କିଛି ଦିନ ପରେ ଆମେ ଗଜାନନଙ୍କ ଆବାହନ କରିବା, କିନ୍ତୁ ତା ପୂର୍ବରୁ ଗଜରାଜଙ୍କୁ ହିଁ ଏକାଠି ହୋଇ ହତ୍ୟା କରିବାକୁ ପଛାଇଲେନି ଏ ଲୋକେ। କେରଳର ସେ ଚିତ୍କାରକୁ 4 ବର୍ଷ ନ ପୂରୁଣୁ ପଶ୍ଚିମବଙ୍ଗରୁ ଆସିଲା ପଶୁ ହତ୍ୟାର ଏଭଳି ଏକ ବିକଳ ଚିତ୍ର। ସୋସିଆଲ ମିଡିଆରେ ପଶୁପ୍ରେମୀଙ୍କଠାରୁ ଆରମ୍ଭ କରି ଦେଶବାସୀ ସଭିଏଁ ଏଭଳି ଘଟଣାକୁ ନେଇ କଡ଼ା ନିନ୍ଦା କରୁଛନ୍ତି। ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି। କିନ୍ତୁ ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ ଭଳି ମଣିଷ ପଶୁ ପାଲଟିବାକୁ ପଛାଉନି। Bureau report, Kanak news.